କୃଷି ବିଭାଗ ବନ୍ଦିଲି, କୃଷି ନୀତି ନୂଆ ବାର୍ତ୍ତା ହୋ, ଆମ କୃଷି ନୀତି ନୂଆ ବାର୍ତ୍ତା।
କହରି କହରି ନାଗର ବର କିସ କହିବାକୁ କରିଛୁ ସ୍ଥିର, ଶୁଣିବାକୁ ମନ ହୁଏ ଆତୁର। କହରେ କିସ କହିବୁ, ମନ କହିବୁ କିବା ସମାଚାର?
କହିଲେ ମତେ ଖୁସି ଖବର, ଶୁଣିଲେ ଚିନ୍ତା ହୋଇବ ଦୂର, ଚାଷ ଆଉ ଚାଷୀର ମନେ ରଖିଥା ନାନା ଯୋଜନା, ଶୁଭ କାମନା ସରକାରଙ୍କର।
ଆମ ସରକାରଙ୍କର ଚାଷୀମାନଙ୍କ ପାଇଁ ଯୋଜନା।
ହଁ, ଆମ ରାଜ୍ୟ ସରକାର ଚାଷ ଓ ଚାଷୀର ବିକାଶ ନିମନ୍ତେ କେତେ କେତେ ଯୋଜନା କରିଛନ୍ତି।
କି କି ଯୋଜନା ସବୁ କରିଛନ୍ତି, ମତେ ଗୋଟି ଗୋଟି କରି କହରେ ଚଢେଇଆ।
ପ୍ରଥମେ ହେଲା ରାଜ୍ୟ ଯୋଜନା। ଏହି ଯୋଜନାରେ ଧାଡ଼ି ବୁଣା ପାଇଁ ସରକାର ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି।
କେତେ ଟଙ୍କା?
ଡାଲି ଆଉ ତୈଳ ବୀଜ ଫସଲର ଧାଡ଼ି ବୁଣା ପାଇଁ ରାଶି ହେକ୍ଟର ପ୍ରତି 1500 ଟଙ୍କା ପାଇବେ ଆମର ଚାଷୀ।
ସବୁଜ ସାର ଧଣିଚା ଆଉ ବିହନ ଉତ୍ପାଦନ, ପ୍ରୋତ୍ସାହନ ରାଶି 2500 ପ୍ରତି ହେକ୍ଟରକୁ ଜାଣ।
ଧଣିଚା ଏକ ଉତ୍କୃଷ୍ଟ ସବୁଜ ଚାଷୀ ଗଣା, ଏହା ମୃତ୍ତିକାର ଉର୍ବରତା ରକ୍ଷା କରି ଜଣାଶୁଣା।